ସ୍ୱାଇଁ, ମୁଁ ସଅଁରା ନାରୀ ଶକ୍ତି ମହାସଂଘର ଇସି। ଆଉ ଆଜି ଡିପିଏମ୍ ମ୍ୟାଡ଼ାମ୍ ଆମ ଭାଇସ୍ ପ୍ରେସିଡେଣ୍ଟକୁ ଯେମିତି ଟର୍ଚର୍ କଲେ, ସିଏ ଯାହା କିଛି ହେବ ସେ ଡିପିଏମ୍ ମ୍ୟାଡ଼ାମ୍ ହିଁ ତାଙ୍କ ପାଇଁ ଦାୟୀ ହେବେ।
କାହିଁକି ଟର୍ଚର କଲେ?
ସେ କହିଲେ ବୋଲି, ଅଡ଼ିଟରେ ଯାହା ବାହାରିଥିଲା ସେ ସେଇ କଥାଟାକୁ କହିଲେ ବୋଲି, ଆଜି ନ୍ୟାୟ ମିଳିବା ପାଇଁ ଆମକୁ ସେ ତାଙ୍କୁ ବହୁତ ପ୍ରକାର ଟର୍ଚର୍ କରିଛନ୍ତି।
ପଇସା ଖାଉଥିଲେ, ଚୋରକୁ ଧରାଇଲା ପରେ ସେଇଥିପାଇଁ ଟର୍ଚର କରା।
ଆଜ୍ଞା। ତାପରେ ଏମ୍ବିକେ 14 ଲକ୍ଷ ଟଙ୍କା ଖାଇଛନ୍ତି, ଭାଇସ୍ ସେକ୍ରେଟାରୀ ଲକ୍ଷେ, ହଁ, ଭାଇସ୍ ସେକ୍ରେଟାରୀ ଲକ୍ଷେ, ସେକ୍ରେଟାରୀ ଲକ୍ଷେ 97,000, ଖାଲି ସେକ୍ରେଟାରୀ 1,97,000। ଆଉ
ଇସି ସିଆରପି ଜଣେ।
ସିଆରପି ଜଣେ 44,000, ଆଉ ଜଣେ ସଂଯୁକ୍ତା
ଏବେ ଆପଣ କ'ଣ ଚାହୁଁଛନ୍ତି?
8,000। ଆମେ ଚାହୁଁଛୁ ଆମର ପଞ୍ଚାୟତକୁ ନ୍ୟାୟ ମିଳୁ, ସବୁ ଏସ୍ଏଚ୍ଜି ମାନଙ୍କୁ ନ୍ୟାୟ ମିଳୁ, ଆଉ ଏମ୍ବିକେଙ୍କୁ ବହିଷ୍କାର କରାଯାଉ, ଆଉ ଡିପିଏମ୍ ମ୍ୟାଡ଼ାମକୁ କିଛି ଉଚିତ ଦଣ୍ଡ ଦିଆଯାଉ।
ମୁଁ ମାନିନୀ ସ୍ୱାଇଁ, ନାରୀ ଶକ୍ତିର ମୁଁ ମହାସଂଘର ମୁଁ ଇସି ଅଛି।
କ'ଣ ଅଭିଯୋଗ ଥିଲା ଆପଣଙ୍କର?
ମୋର ଅଭିଯୋଗ ଯେ ଯେଉଁମାନଙ୍କ ଉପରେ ପଇସା ଅଛି ସେମାନେ ରିକଭର କରନ୍ତୁ, ଦିଅନ୍ତୁ।
ସେ ପଇସାଟା ଦିଅନ୍ତୁ।
ତାପରେ ଆମର ଏସ୍ଏଚ୍ ମାନଙ୍କୁ ସମସ୍ତଙ୍କୁ ନ୍ୟାୟ ମିଳୁ।
କେତେ ପଇସା ଖଣ୍ଡେ ହବ ଯୋଉ ଖାଇ ଦେଇଛନ୍ତି?
ପ୍ରାୟ 16-17 ଲକ୍ଷ।
16-17 ଲକ୍ଷ ଖଣ୍ଡେ ସେମାନଙ୍କ ଉପରେ ଅଛି।
16-17 ଲକ୍ଷ ଟଙ୍କା ଖଣ୍ଡେ ଖାଇ ଦେଇଛନ୍ତି?
ଆଜ୍ଞା।
ଆପଣଙ୍କ ପଇସା ନା?
ନା, ମହାସଂଘ ପଇସା।
ମହାସଂଘ ପଇସା।
ଆଜ୍ଞା।
ତାଙ୍କ ନାଁରେ କେମିତି ଆସିଲା? ସେ କେମିତି ପାଇଲେ, ମାନେ ଉଠେଇଲେ?
ସେ ଦାୟିତ୍ୱ ନେଇଥିଲେ। ସେ ଦାୟିତ୍ୱ ନେଇକି ଆମକୁ ଇସି ମାନଙ୍କୁ କିଛି ଜଣାଉନଥିଲେ। ସେ ଅଡ଼ିଟ୍ ହେଲା ପରେ ଏସବୁ ବାହାରିଛି।
ଆଉ କେତେ ଦିନ ହେଲାଣି ଅଭିଯୋଗ କଲେଣି?
ଅଭିଯୋଗ ତ ଅଡ଼ିଟ୍ ଆମର ପ୍ରାୟ 1.5-2 ବର୍ଷ ପାଖାପାଖି ହେଇଗଲାଣି ଅଡ଼ିଟ୍ ଚାଲିଛି।
ଏପର୍ଯ୍ୟନ୍ତ କିନ୍ତୁ ନ୍ୟାୟ ମିଳିନି?
ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି।
ଯାହା ଉପରେ ଯାହା ପଇସା ଅଛି ସେ ଖୁଲମ ଖୁଲା ସବୁ କାମ କରୁଛନ୍ତି।
ଡିପିଏମ୍ ମ୍ୟାଡ଼ାମ୍ ମେନ୍ ଆମ କଥା କିଛି ବି ଶୁଣିବାକୁ ରାଜି ନୁହଁ।
ଆମକୁ ମିସବିହେଭ କରୁଛନ୍ତି।
ଠିକ ଅଛି।
ପୁରାଣ ଧୂଆଁପାରି ସଅଁରା ପଞ୍ଚାୟତରେ।
କ'ଣ ହେଇଥିଲା ଆଜି ମେଡିକାଲ?
ଆଜି 2ଟା ବେଳେ ପୁଅକୁ ଆଣିକି ଆଇଲା ପରେ ସ୍କୁଲରୁ 2:30 ବେଳେ, 2:30ରୁ 2ଟାରୁ 2:30 ଭିତରେ ଡିପିଏମ୍ ମ୍ୟାଡ଼ାମ୍ ଫୋନ୍ କରିକି ମ୍ୟାଡ଼ାମ୍ କହିଲେ ଯେ ତମେ ଗୋଷ୍ଠୀ ନେଇକିରି ଯାଇକିରି ଗଣ୍ଡଗୋଳ ଆଉ ଇଏ କର। ସେଠୁ ଡିପିଏମ୍ ମ୍ୟାଡ଼ାମ୍ ଇଏ ଗଣ୍ଡଗୋଳ କ'ଣ, ଯେଉଁ ପଇସା ଖାଇଥିଲେ ଆମର ଗ୍ରୁପର ଏମ୍ବିକେ, ସେଇଥିପାଇଁ ଗଣ୍ଡଗୋଳ ହେଇଥିଲା।
ଗଣ୍ଡଗୋଳ କାହିଁକି ହେଇଥିଲା? ଇଏ ଏମ୍ବିକେ ଯିଏ ଅଛନ୍ତି ସେ ଗ୍ରୁପର ପଇସା ଖାଇଥିଲେ। କେତେ ପଇସା କହିଲେ ଖାଇଛନ୍ତି ବୋଲି?
ମୁଁ ତ ଜାଣିନି, ତଥାପି 17-18 ହଜାର କହୁଥିଲେ, 17-18 ଲକ୍ଷ ବୋଲି।
17-18 ଲକ୍ଷ ଟଙ୍କା?
ଆଜ୍ଞା।
ସେ ଖାଇଯାଇଛନ୍ତି?
ଖାଇଯାଇଛନ୍ତି।
ତାଙ୍କ ନାଁରେ ଅଭିଯୋଗ
ସେଥିପାଇଁ ଇଏ ଏସି ମେମ୍ବର ଯେହେତୁ ଅଛନ୍ତି, ଇଏ ଗୋଟେ ଯାଇକିରି ଇଏ କରିଥିଲେ।
ତାଙ୍କ ନାଁରେ କୋଉଠି ଅଭିଯୋଗ କରାହେଇଛି?
ହଁ, ଦିଆ ହେଇଥିଲା। ଡିପିଏମ୍ କରିଥିଲେ ତାକୁ, ମାନେ ଅଡ଼ିଟ୍ କରାହେଇଥିଲା। ସେଇ ଅଡ଼ିଟ୍ରୁ ବାହାରିଥିଲା ଯେ 17ରୁ 18 ଲକ୍ଷ ଟଙ୍କା।
ଆପଣ ଯୋଉ ଆଜି
ତାପରେ ଆମେ ଯାଉଥିଲୁ ଜଷ୍ଟ ଖାଇବାକୁ, ଡିପିଏମ୍ ମ୍ୟାଡ଼ାମ୍ ଫୋନ୍ କରିକି କହିଲେ ଯେ ତମ ସକାଶେ ଗୋଟେ ଲୋକ ମେଡ଼ିକାଲରେ ପଡ଼ିକିରି ଇଏ ହେଲାଣି। ମିଛ କହିବାରୁ ଏମିତି ତାପରେ ଅଲଗା ଗାଳି ଗୁଲଜ କଲେ। ସିଏ ସେଇଠୁ ବୁଝିକିନି ଆଉ ନ ଖାଇକିରି ସେଇଠୁ ପଳେଇଗଲେ ଆମ ଡିଆର୍ଡି ଡିପିଏମ୍ଙ୍କ ଅଫିସ୍।
ଗଲା ପରେ?
ଗଲା ପରେ ସେଠି କ'ଣ ପାଟିତୁଣ୍ଡ ହେଇଛି। ମୋତେ 5:30 ବେଳେ ଫୋନ୍ ଆଇଲା ଯେ ମିସେସ୍ଙ୍କ ଦେହ ଖରାପ ଅଛି। ସେଠୁ ମୁଁ ଆସି ଦେଖିବାରୁ ସେ ସେନ୍ସଲେସ୍। ସେଠୁ ଲାଷ୍ଟକୁ 108କୁ ଡାକିକି ମେଡ଼ିକାଲକୁ ଆଣିକି ହେଇଛି ଆଉ।
ଯଦି ତାଙ୍କର କିଛି ହବ, ଦାୟୀ କିଏ?
ଦାୟୀ ଆମ ଡିପିଏମ୍ ମ୍ୟାଡ଼ାମ୍ ରହିବେ। ସେଥିପାଇଁ ତେଣୁ ଉପରସ୍ତର ଅଫିସରଙ୍କୁ ଏତିକି ଅନୁରୋଧ ଯେ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଯେମିତି ନିଅନ୍ତୁ, ଆର ଯେମିତି ଆଗକୁ ନ ହଉ ଏ ଘଟଣା।
ଆପଣ କ'ଣ ଚାହୁଁଛନ୍ତି? ଆପଣ ପରିଚୟଟା ଦେବେ।
ମୁଁ ମମତା ବେହେରା, ସଅଁରା ପଞ୍ଚାୟତର ନାରୀ ସଂଘ ମହାସଂଘର ଜିପିଏଲ୍ର ଆମେ ଜଣେ ଇସି।
କ'ଣ ଅଭିଯୋଗ ଥିଲା ଯେ ଏମିତି?
ଅଭିଯୋଗ କ'ଣ ନା, ଆମର ଜିପିଏଲ୍ର ହେଉଥିଲା ଅଡ଼ିଟ୍ ଚାଲିଲା। ଆମେ ତ ସେ ବିଷୟରେ କିଛି ଜାଣିନୁ ନା। ଅଡ଼ିଟ୍ ହେଲା, ଅଡ଼ିଟ୍ରୁ ବ୍ଲକ ଆଉ ଡିଆର୍ଡି ମିଶିକିରି ସେସବୁ ଅଡ଼ିଟ୍ କଲେ। ଅଡ଼ିଟ୍ କଲା ପରେ ଯାହା ତା ଦେହରୁ ଆସିଲା, ସେଥିରୁ ଆମକୁ ବ୍ଲକ ବାଲା ଆସି ବୁଝେଇଲେ, ଆମେ ତାକୁ ସବୁ ବୁଝିଲୁ। ସେଇଠୁ ଇଏ ହେଲା, ସେ ଅଡ଼ିଟ୍ ରିପୋର୍ଟ ହେଇଥିଲା କ'ଣ ନା ଏମ୍ବିକେ କାଞ୍ଚନମାଳା ଖୁଣ୍ଟିଆ, ତାପରେ ସିଆର୍ପି ଜଣେ ସଂଯୁକ୍ତା ସ୍ୱାଇଁ, ଆଉ ଜଣେ CRP Subrata Sahu, ଆଉ ଜଣେ CRP, ହଁ, କୃଷି ମିତ୍ର, ଏମିତି ଚାରି ଜଣଙ୍କ ନାଁରେ ପଇସା ସବୁ ଆସିଲା, ଚାରି ପାଞ୍ଚ ଜଣଙ୍କ ନାଁରେ। ସେ ଦିନ ପାଞ୍ଚ ଜଣଙ୍କ ନାଁରେ ଆସିଲା, ତାକୁ ଆମକୁ DPM ନିଜେ ଡାକିକିରି କହିଲେ ଯେ ତମେ ତ EC ସବୁ, ତମେ EC ମାନେ ଯାହା କରିବ ସେଇଟା ତମେ ସବୁ କର। ଆମେ ସେଇଠୁ ସମସ୍ତଙ୍କୁ ଡାକିକିରି ଦିନେ ମିଟିଂ କଲୁ। ମିଟିଂରେ ସବୁ ହେଲା, ଚିଠି ଦେଲୁ, ବ୍ଲକକୁ ବି ଯାଇଥିଲୁ, BDOଙ୍କ ପାଖକୁ ଯାଇଛୁ, ABDOଙ୍କ ପାଖକୁ ଯାଇଛୁ, ସେଇଠୁ DPMଙ୍କ ପାଖକୁ ବି ଯାଇଥିଲୁ, DPM ଏଇ ଯେଉଁ PD ସାର୍ଙ୍କ ପାଖକୁ ବି ଯାଇଥିଲୁ। DPM ନିଜେ ଆମକୁ ଡାକିକିରି କହିଛନ୍ତି ଯେ ତମେ EC ଚାହିଁଲେ ସବୁ କରିବ, ତମେ ସେ ପଇସାଟାକୁ କେମିତି ରିକଭରି ହେବ ତମେ କର। 14 ଲକ୍ଷ କେତେ ହଜାର ଟଙ୍କା।
14 ଲକ୍ଷ।
14 ଲକ୍ଷ ଟଙ୍କା କେବଳ ଏମ୍ବିଙ୍କ।
MBKଙ୍କ ଉପରେ, ଆଉ ସଂଯୁକ୍ତା ସ୍ୱାଇଁ ଉପରେ 8,000, ସୁବ୍ରତା ସାହୁ ଉପରେ 44,000 ନା କେତେ, ଏମିତି ସବୁ ଚାରି ପାଞ୍ଚ ଜଣଙ୍କ ନାଁରେ ଅଛି ସବୁ।
ଶଶିରେଖା ମଲ୍ଲିକ।
ହଁ, ଶଶିରେଖା ମଲ୍ଲିକ, ତାଙ୍କ ନାଁରେ 1,97,000, ଏମିତି ସବୁ ଅଛି। ଆମେ ତ ସବୁ ସାରା ମନ ନାହିଁ। ତାପରେ ସିଏ ସବୁ MB ଆଜି DPM ଆମକୁ କ'ଣ କରୁଛନ୍ତି ନା ଗାଳି ଗୁଲଜ କରିକିରି ସବୁ କହୁଛନ୍ତି ଯେ ତମେ ଏସବୁ କାହିଁକି କରୁଛ। ଆଜି ଆମେ ଯାଇଥିଲୁ DPMଙ୍କ ପାଖକୁ ପଚାରିବାକୁ, ସେ ଆମକୁ କହୁଛନ୍ତି ତମେ ଗାଉଁଲି ସ୍ତ୍ରୀ ଲୋକ, ଆଉ ତମେ କ'ଣ ଆଇଛ ମୋ ସାଙ୍ଗରେ କଳି କରିବାକୁ? ଆମେ ସବୁ EC, 18 EC କ'ଣ ଏକକାଳୀନ ହେଇକିରି ସବୁ ଜଣ ଗୋଟେ କାମ କରିପାରିବୁ କି? ତେଣୁ ଜଣକୁ ଆମେ ଦେଇଛୁ ଦାୟିତ୍ୱ, ସେ ସବୁ ବୁଝାବୁଝି କରୁଛି। ତାକୁ କହୁଛନ୍ତି ଯେ ତମେ କ'ଣ ଜଣେ, ତୁ କ'ଣ ଜଣେ ଗ୍ୟାଙ୍ଗ, ତମେ ଲିଡର, ଏମିତି ମାନେ ମମତା ପୁହାଣକୁ କହୁଛନ୍ତି। ସେ ଆଜି ହେଇଠି ଏପରି ଅବସ୍ଥାରେ ହେଇଠି ପଡ଼ିଛି।
ତାଙ୍କ ମାନସିକ ହାରାସମେଣ୍ଟ କରା
ତାଙ୍କୁ ବହୁତ ଟର୍ଚର କରାଯାଇଛି। ତେଣୁ ଆମେ ନ୍ୟାୟ ଚାହୁଁଛୁ।
କିଏ କାହା କାହା ନାଁରେ ପଇସା ଆସିଥିଲା ନା ଗ୍ରୁପ ନାଁରେ ଆସିଥିଲା?
ନାଇଁ, ଗ୍ରୁପ ନୁହଁ, MBK Saanra ପଞ୍ଚାୟତର MBK Kanchanbala Khuntia, ତାପରେ ଦ୍ୱିତୀୟରେ ସଂଯୁକ୍ତା ସ୍ୱାଇଁ, ତୃତୀୟରେ ସୁବ୍ରତା ସାହୁ, ଆଉ ଦୁଇ ଜଣଙ୍କ ନାଁରେ ତାଙ୍କ, ହଁ, ଶଶିରେଖା ମଲ୍ଲିକ, ସମସ୍ତ ଚାରି ପାଞ୍ଚ ଜଣଙ୍କ ନାଁରେ ଅଛି।
ଆଉ କାହା କୋଉଠି କୋଉଠି ଅଭିଯୋଗ କରିଛନ୍ତି ଏ ବାବଦରେ?
ଅଭିଯୋଗ କରୁଛୁ ଆମେ ବ୍ଲକରେ BDOଙ୍କ ପାଖରେ କରୁଛୁ, ABDOଙ୍କ ପାଖରେ କରୁଛୁ।
PD sir.
ହଁ, PD ସାର୍ଙ୍କ ପାଖରେ କରୁଛୁ।
କେବେଠୁ ହେଲାଣି?
ଅଭିଯୋଗ ତ ପ୍ରାୟ 4 ମାସ କି 5 ମାସ ହେଲାଣି ନା, କିନ୍ତୁ ଅଡ଼ିଟ୍ ହେଲାଣି 1.5 ବର୍ଷ 2 ବର୍ଷ ହେଲାଣି, ସମସ୍ତଙ୍କର ଦରମା ବନ୍ଦ।
ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି?